ଆସନ୍ତା 12 ଅଗଷ୍ଟରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିପାରେ। ଏନ୍ଡିଏ ତରଫରୁ କିଏ ହେବ ପ୍ରାର୍ଥୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା ନିଷ୍ପତ୍ତି ନେବେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସ୍ୱାସ୍ଥ୍ୟଗତ କାରଣ ନେଇ ପଦରୁ ଇସ୍ତଫା ଦେବାର କିଛିଦିନ ପରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ପଦରୁ ଇସ୍ତଫା ଦେଇଥିଲେ ଧନଖଡ଼। ପ୍ରାର୍ଥୀ ଏବଂ ନିର୍ବାଚନ ସମନ୍ୱୟ ବିଷୟରେ ଆଲୋଚନା କରିବା ପାଇଁ ଏନ୍ଡିଏ ନେତାମାନେ ବୈଠକ କରିଛନ୍ତି। ସଂସଦ ଭବନରେ ଏନ୍ଡିଏ ନେତାଙ୍କ ବୈଠକ ପରେ ନିଷ୍ପତ୍ତି ଆସିଛି। ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଶିବସେନା ନେତା ସିନ୍ଦେ, ମିଲିନ୍ଦ ଦେଓରା, ପ୍ରଫୁଲ୍ଲ ପଟେଲ, ଚିରାଗ ପାସୱାନ, ଉପେନ୍ଦ୍ର କୁଶୱାହା, ରାମମୋହନ, ଲଲନ ସିଂ, ଅପନା ଦଳ ଏସ୍ ନେତା ଅନୁପ୍ରିୟା ପଟେଲ ଏବଂ ରାମଦାସ ଅଠାୱାଲେଙ୍କ ମଧ୍ୟରେ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୂଡ଼ାନ୍ତ ବ୍ୟତୀତ ଏନ୍ଡିଏ ବୈଠକରେ ଭୋଟଦାନ ଦିନ ପୂର୍ବରୁ ସମନ୍ୱୟ ଏବଂ ତାଲିମ ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। ଯେହେତୁ ନିର୍ବାଚନ ଗୁପ୍ତ ମତଦାନ ମାଧ୍ୟମରେ ପରିଚାଳିତ ହୁଏ ଏବଂ ଦଳୀୟ ହ୍ୱିପ୍ ଜାରି କରାଯାଇପାରିବ ନାହିଁ, ତେଣୁ ଅବୈଧ ଭୋଟକୁ ରୋକିବା ପାଇଁ ଏହାର ସମସ୍ତ ସାଂସଦ ଭୋଟଦାନ ପ୍ରକ୍ରିୟା ସହିତ ଭଲ ଭାବରେ ଅବଗତ ହେବା ପାଇଁ ମେଣ୍ଟ ଗୁରୁତ୍ୱ ଦେଇଛି। ଶୃଙ୍ଖଳା ସହିତ ମେଣ୍ଟରେ ସଂଗଠନ ସୁନିଶ୍ଚିତ କରିବା ପାଇଁ ବିସ୍ତୃତ ତାଲିମ ଅଧିବେଶନର ଯୋଜନା କରାଯାଉଛି। ଗତ ବୁଧବାର ଦିନ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏବଂ ଶିବସେନା ନେତା ଏକନାଥ ସିନ୍ଦେ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ନିଃସର୍ତ୍ତ ସମର୍ଥନ ଦେଇଥିଲେ, ଯାହା ମେଣ୍ଟର ସଂଖ୍ୟାକୁ ଆହୁରି ବୃଦ୍ଧି କରିଛି।
एनडीए पार्लियामेंट्री पार्टी का फ्लोर लीडर्स का बैठक में प्रस्तावना पास किया है कि आने वाले उपराष्ट्रपति का चुनाव के लिए प्रोसेस को आगे बढ़ाने के लिए और कैंडिडेट का नाम तय करने के लिए पूरा अधिकार देश के आदरणीय प्रधानमंत्री मोदी जी और साथ में राज्यसभा में सदन के नेता जेपी नड्डा जी को सौंपा है। चुनाव का पूरा प्रक्रिया के लिए और हमारा उम्मीदवार कौन होगा, सारा जो निर्णय आदरणीय प्रधानमंत्री जी और साथ में सदन के नेता राज्यसभा में नड्डा जी को अधिकृत किया है, ऑथोराइज किया है कि जैसे वो निर्णय करेंगे, पूरा एनडीए सर्वसम्मति से उसको सहमति देंगे और पालन करेंगे।